ରାଜନଗରରେ ଭିନ୍ନ ପରମ୍ପରା, ନଦୀ ମଝିରେ ମାଙ୍କୁ ମେଲାଣି, ଚାପ ଖେଳ ପରେ ମାଙ୍କୁ କରାଯାଏ ବିସର୍ଜନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ନିଆରା ପରମ୍ପରା। ବିଜୟା ଦଶମୀ ପରଦିନ ରାଜରାଜୁଡ଼ା ଶାସନ ସମୟରୁ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ରାଜନଗର ବଜାରରେ ଚଳିତ ବର୍ଷ 28ଟି ପୂଜା ମଣ୍ଡପରେ ମୃନ୍ମୟୀ ମୂର୍ତ୍ତି ପୂଜା ପାଇଥିଲେ। 28ଟି ମେଢ଼ରୁ ଆଜି 4ଟି ମେଢ଼ଙ୍କୁ ପୂଜା ମଣ୍ଡପର କର୍ମକର୍ତ୍ତା ହଂସୁଆ ନଦୀରେ ଚାପ ଡଙ୍ଗାରେ ବିଜେ କରାଇ ନୌକା ବିହାର କରାଇ ବିସର୍ଜନ କରିଥିଲେ। ନଦୀରେ ସାତଘେରା ନାବଖେଳି କରି ଏକା ସଙ୍ଗେ ବୁଲିବା ପରେ ବିସର୍ଜନ କରାଯାଇଥାଏ। ନାଚ ଗୀତ ଓ ଭକ୍ତି ଭାବରେ ମାଙ୍କୁ ବିଦାୟ ଦିଆଯାଉଛି। ଗୋପାଳ ଜାତିର ପୁରୁଷମାନେ ଏହି 4ଟି ମେଢ଼କୁ ପୂଜା ମଣ୍ଡପରୁ କାନ୍ଧି ଆଣିଥାନ୍ତି ହଂସୁଆ ନଦୀ ପାଖକୁ, ଏହାପରେ ବିସର୍ଜନ କରାଯାଇଥାଏ। ଏହି ନିଆରା ଭସାଣ ଦେଖିବା ପାଇଁ ନଦୀ କୂଳରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ନଦୀରେ କୌଣସି ଅଘଟଣ ଯେପରି ନ ହୁଏ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ରାଜନଗର ରିପୋର୍ଟର ଆମର ଯୋଡ଼ି ହୋଇଛନ୍ତି ଆମ ସହିତ ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ଇଏ ନିଆରା ପରମ୍ପରା ରାଜନଗରରେ ମଝି ନଈରେ ମାଙ୍କୁ ଚାପ ଖେଳ ପରେ ବିସର୍ଜନ କରାଯାଏ, ଇଏ ପରମ୍ପରା କେବେଠାରୁ ଏବଂ ୟା ପଛର ମହତ୍ ଉଦ୍ଦେଶ୍ୟ କ'ଣ ଦୋଳଗୋବିନ୍ଦ?
ନିଶ୍ଚିନ୍ତ ଆମେ କହିବା ଇଏ 200 ବର୍ଷର ପରମ୍ପରା, ହଂସୁଆ ନଦୀ ମଧ୍ୟରେ ଚାପ ଖେଳ। ସିଧାସଳଖ ଚିତ୍ର ଦେଖେଇବି, ଏ ହେଉଛନ୍ତି ରାଜନଗରର ଯେ ଶାରଳା ଦେବୀ ଅଛନ୍ତି, ବିସର୍ଜନ କରାଯାଉଛି କିପରି ଦେଖନ୍ତୁ। ଇଏ ସିଧାସଳଖ ଚିତ୍ର, ମାଙ୍କୁ ନଦୀ ମଝିରେ ଚାପ ଖେଳାଯାଇ ଚାପ ଖେଳିକିରି ମାକୁ ବିସର୍ଜନ ଦିଆଯାଉଛି। ଇଏ ହେଉଛି ନଦୀର ସେ ସୁନ୍ଦର ଭାବପୂର୍ଣ୍ଣ ଦୃଶ୍ୟ, କାରଣ ଅଶ୍ରୁଳ ବିଦାୟ ଦେଉଛନ୍ତି ମାକୁ, ପୁଣି ଅପେକ୍ଷା ଆର ବର୍ଷକୁ। ମାଙ୍କୁ ଯେତେବେଳେ ମେଲାଣି ଦିଆଯାଉଛି, ଇଏ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ହଜାର ହଜାର ଭକ୍ତ ରୁଣ୍ଡ ହେଇଥିଲେ। ଦେଖନ୍ତୁ ଏ ଚିତ୍ର, ମାଙ୍କୁ କିପରି ମେଲାଣି ଦିଆଯାଉଛି ହଂସୁଆ ନଦୀରେ। ଚାରି ଗୋଟି ମେଢ଼ ବର୍ତ୍ତମାନ ହଂସୁଆ ନଦୀରେ ଚାପ ଖେଳି ମେଲାଣି ନେଉଛନ୍ତି। ମା ଦୁର୍ଗାଙ୍କ ସହିତ ବନଦୁର୍ଗା, ଶାରଳା, ଗଙ୍ଗା ମାତା କୁ ହଂସୁଆ ନଦୀରେ ମେଲାଣି ଦିଆଯାଉଛି। ଇଏ ହେଉଛି ସେ ଚିତ୍ର। ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, କ'ଣ କହିବ, କେତେ ଖୁସି ଅଛ ଆଜି ଯୋଉ ଭସାଣି ହେଉଛି, କେତେ ଖୁସି ଅଛ?
ବହୁତ ଖୁସି ଅଛି, କାହିଁକିନା ରାଜନଗର ଏ ଯେଉଁ ଭସାଣି ବହୁତ ଭଲ ଲାଗେ। ଆଉ ନିଆରା ଭାବରେ ହଂସ ନଦୀରେ ମେଲଣ କରାଯାଏ ଠାକୁରଙ୍କୁ। 7 ଥର ଚାପ କରାଯାଇ ସାରିଲା ପରେ ଠାକୁରଙ୍କୁ, ଦୁର୍ଗା ମାଙ୍କୁ ଏଥିରେ ଭସାଣି କରାଯାଏ। ସେଥିପାଇଁ ବହୁତ ଏଇଠି ଭଲ ଲାଗେ। ଏଠି ବି ବହୁତ ଲୋକ ଆସନ୍ତି ଦେଖିବା ପାଇଁ, ଶହ ଶହ ଲୋକ। ସେଥିପାଇଁ ଏଠି ମୋତେ ବହୁତ ରାଜନଗର ଭସାଣି ମୋତେ ଭଲ ଲାଗେ।
ନିଶ୍ଚିନ୍ତ ଭାବେ ଆମ ସହିତ ଗବେଷକ ଅଛନ୍ତି, ଯେ ଗବେଷକ ଅଛନ୍ତି ଭାସ୍କର ବାବୁ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷର ପରମ୍ପରା ଇଏ, ଯୋଉ ପରମ୍ପରା, କାହିଁକି ନଦୀରେ ଚାପ ଖେଳା ଯାଇକିରି ମାଙ୍କୁ ଭସାଣି ଦିଆ କରାଯାଉଛି ଆଉ ଡଙ୍ଗା ମାଧ୍ୟମରେ ଏଇ ଯୋଉ ଭସାଣି କରାଯାଉଛି, ଡଙ୍ଗାରେ ଆଣି ଭସାଣି କରିପାରନ୍ତି, ଇଏ ଯୋଉ ଚାପ ଖେଳାଯାଉଛି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉଭୟ ପାର୍ଶ୍ୱରେ ଅଛନ୍ତି, କେତେ ବର୍ଷର ପରମ୍ପରା, ଏଇ ନିଆରା ପରମ୍ପରାକୁ ଆପଣ କଣ କିପରି ଦେଖୁଛନ୍ତି?
ଆଜି ମା ମେଲାଣି ନେଉଛନ୍ତି। ମାଙ୍କର ଧରାପୃଷ୍ଠକୁ ଯେଉଁ ଅବତରଣ କରିଥିଲେ, ଇଏ ବିଶ୍ୱର କଲ୍ୟାଣ ପାଇଁ ମା ଓହ୍ଲେଇ ଆସିଥିଲେ ଏବଂ କାଲି ମାଙ୍କର ବିସର୍ଜନ ଯାଇଥିଲା। ଆଜି ଏଠି ନଦୀ ମଧ୍ୟରେ ଗୋଟେ ଚାପ ଖେଳ ମଧ୍ୟରେ ମାଙ୍କୁ ସାତ ଘେରା ପରେ ବିସର୍ଜନ କରାଯାଉଛି ଏବଂ ମାଙ୍କୁ ମେଲାଣି ଦିଆଯାଉଛି। ଇଏ ହେଉଛି 500 ବର୍ଷ ତଳର ଇତିହାସ, 500 ବର୍ଷ ତଳର କିମ୍ବଦନ୍ତୀ। ଅନେକ କିମ୍ବଦନ୍ତୀର ଅନେକ ସ୍ୱାକ୍ଷର ବହନ କରିଛି। ଯେହେତୁ ରାଜନଗର ଗୋଟେ ନଦୀନାଳ ଅଞ୍ଚଳ, ତେଣୁ ଏଠି ମାଙ୍କର ଯେବେ ବି ମାଙ୍କର ଆରାଧନା କରାଯାଇଥିଲା, ମାଙ୍କୁ ଏଠି ପୂଜାପାଠ କରାଯାଉଥିଲା। ତେଣୁ ସେତେବେଳେ ସେବେଠୁ ମାଙ୍କୁ ଏଇ ଯେହେତୁ ମାଙ୍କର ଜନ୍ମ ଏଇ ନଦୀରେ, ତେଣୁ ମାଙ୍କୁ ପୁଣି ସେଇଠି ବିଦାୟ ଦିଆଯାଉଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ରାଜନଗର ହଂସୁଆ ନଦୀର ଦୁଇ ପାର୍ଶ୍ୱ ଏବଂ ହଂସୁଆ ସେତୁ ଉପରେ ମାଙ୍କୁ ବିଦାୟ ଦେଲାବେଳେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ ଆବେଗ ଏବଂ ସମସ୍ତଙ୍କ ଭାବନା ଭିତରେ ମା ଆଜି ବିଦାୟ ନେଉଛନ୍ତି। ଆଜି ସବୁ ଭକ୍ତଙ୍କ ଆଖିରେ ଆଜି ଦୁଇ ଟୋପା ଲୁହ ଗଡ଼ିଯାଉଛି। ମା ଆସିଥିଲେ ଏ ଜଗତର କଲ୍ୟାଣ ପାଇଁ। ସର୍ବ ଭବନ୍ତୁ ସୁଖିନ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ସମସ୍ତେ ମାଙ୍କର କଲ୍ୟାଣ ପାଇଁ, ମାଙ୍କର ଆଶିଷ ପାଇଁ ଆଜି ଉପସ୍ଥିତ ହେଇଛନ୍ତି। କେବଳ ଏଠି ରାଜନଗର ଲୋକ ନାହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଆସିଛନ୍ତି ଆଳିରୁ, ଆସିଛନ୍ତି ରାଜକନିକାରୁ, ଆସିଛନ୍ତି କେନ୍ଦ୍ରାପଡ଼ାରୁ, ଆସିଛନ୍ତି ମହାକାଳପଡ଼ାରୁ, ଆସିଛନ୍ତି ପଟ୍ଟାମୁଣ୍ଡେଇରୁ। ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ମା ମେଲାଣି ନେଉଛନ୍ତି। ଗୋଟେ ଆବେଗପୂର୍ଣ୍ଣ ପରିବେଶ ଦେଖାଦେଇଛି ଯେଉଁଠି ମା ଆସିଛନ୍ତି। ତେଣୁ ତାର ସନ୍ତାନମାନଙ୍କୁ ନିଶ୍ଚିତ ଭାବରେ ଚଳିତ ବର୍ଷ ଯେହେତୁ ଥିଲା ଗୋଟେ ଅନୁକୂଳ ପାଗ ଥିଲା, ରାଜନଗରରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଇଛି ଏବଂ ଆଜି ମାଙ୍କୁ ମେଲାଣି ଦେଲା ବେଳେ, ମା ଆଜି ବିଦାୟ ନେଉଥିଲା ବେଳେ ଆଜି ଶ୍ରଦ୍ଧାଳୁ ଭକ୍ତ ଏଇଠି ଉଭୟ ପାର୍ଶ୍ୱରେ ଛିଡ଼ା ହେଇ ସମସ୍ତଙ୍କ ହରିବୋଲ, ହୁଳହୁଳି, ସମସ୍ତଙ୍କର ଆବେଗ ଭିତରେ ଆଜି ମା ମେଲାଣି ନେଉଛନ୍ତି। କେତେ ଅପୂର୍ବ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଗୋଟେ 500 ବର୍ଷର ଇତିହାସ, 500 ବର୍ଷର କିମ୍ବଦନ୍ତୀ ଆଜି ତାର ସ୍ୱର୍ଣ୍ଣିମ ସ୍ୱାକ୍ଷରକୁ ଆଜି ସାଉଁଟି ଜୟଦୁର୍ଗା ବଣିକ ସଂଘ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି। ଏଠି ମା ନେଇଛନ୍ତି, ମା ଦୁର୍ଗା ମେଲଣି ନେଇଛନ୍ତି, ମା ଶାରଳା ନେଇଛନ୍ତି, ମା ବନଦୁର୍ଗା ନେଇଛନ୍ତି, ସାଇବାବା ମଧ୍ୟ ଏଠି ନେଇଛନ୍ତି। ଅନେକ ଦେବାଦେବୀଙ୍କର ଆଜି ବିସର୍ଜନ କରାଯାଉଛି। ଯେହେତୁ ଏ ନଦୀନାଳ ଅଞ୍ଚଳ ଥିଲା ଏବଂ ଏଠି ଲୋକମାନେ ନଦୀ ଉପରେ ନିର୍ଭର କରନ୍ତି ଏବଂ ମା ମଧ୍ୟ ସେଇ ନଦୀରୁ ଜନ୍ମ, ତେଣୁ ମାଙ୍କୁ ସେଇ ଯେଉଁଠୁ ଆସିଥିଲେ ସେଇଠି ମେଲାଣି ଦେବା ପାଇଁ ଗୋଟେ ଶାରଦୀୟ ପୂଜାର ଗୋଟେ ଶେଷ ଦିନରେ ଆଜି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଜି ନଦୀର ପ୍ରତ୍ୟେକ ସ୍ରୋତରେ, ଅନେକ ସ୍ରୋତ ନଦୀରେ ବହିଯାଇଛି, କିନ୍ତୁ ମାଙ୍କର ସବୁ କରୁଣା, ମାଙ୍କର ସବୁ ଆକାଂକ୍ଷା, ମାଙ୍କର ସବୁ ଭାବନାକୁ ଆଜି ଭକ୍ତମାନେ ସବୁ ଗ୍ରହଣ କରୁଛନ୍ତି। କେତେ ଆବେଗ ହେଇଛି ଏବଂ କେତେ ସ୍ମୃତିର ସ୍ୱାକ୍ଷର ସାଉଁଟିଛି ଏଇ ଦୁର୍ଗା ପୂଜା ଏବଂ ଆଜି ମା ନେଉଛନ୍ତି ବିଦାୟ। ତେଣୁ ମାଙ୍କ ପାଇଁ ଆଜି ସବୁଠି ସବୁ ମୁହୂର୍ତ୍ତରେ ଆଜି ଗୋଟେ ଉତ୍କଣ୍ଠା ଦେଖାଦେଇଛି। ତେଣୁ ମା ନେଉଛନ୍ତି ବିଦାୟ ଏବଂ ମା ନେଇସାରିଛନ୍ତି ଏବଂ ଉଭୟ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥିଲେ ମାଙ୍କୁ କିଭଳି ଭାବରେ ମେଲାଣି ଦେବେ। ଆଜି ପାଗର ଅନୁକୂଳରେ ଆଜି ମା ମେଲାଣି ନେଉଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ଯେଉଁ ଆବେଗ ଥିଲା, ମା ତାକୁ ଗ୍ରହଣ କରିଛନ୍ତି। ସବୁ କଲ୍ୟାଣ, ଜଗତର କଲ୍ୟାଣ ପାଇଁ ମା ଆସିଛନ୍ତି ଏଇଠି। ସମସ୍ତଙ୍କ ପାଇଁ ମାଙ୍କର ଯେଉଁ ଆଶିଷ ରହିଛି। ଆସନ୍ତୁ ସମସ୍ତେ ପୁଣି ସେଇ ମାଙ୍କୁ ବିଦାୟ ଦେଲା ବେଳେ ଆମେ ଗୋଟିଏ କରୁଣା କରିବା, କେବଳ ଖାଲି ଏ ଅଞ୍ଚଳର ନୁହେଁ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ମା ଧରାପୃଷ୍ଠକୁ ଆସନ୍ତି ଏବଂ ଅନୀତି ଉପରେ ନ୍ୟାୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଦୁର୍ନୀତି ଉପରେ ଗୋଟିଏ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ସବୁଠି ଗୋଟେ ଯେଉଁଠି ଦୁରାଚାର ରାବଣ ଆସିଛନ୍ତି, ତାର ବିଲୋପ କରିବା ପାଇଁ ମା ଏଇଠିକୁ ଓହ୍ଲେଇ ଆସିଛନ୍ତି। ଏବଂ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ରାବଣକୁ ମାରିବା ପାଇଁ ଯାଇଥିଲେ, ସେ ମଧ୍ୟ ଏଇ ବିଜୟା ଦଶମୀ ଦିନ ମାଙ୍କୁ ଆହ୍ୱାନ କରିଥିଲେ। ଅନେକ କିମ୍ବଦନ୍ତୀ, ଅନେକ ପୁରାଣ, ଅନେକ ଶାସ୍ତ୍ର ସବୁ ଖୁନ୍ଦି ହେଇଛି ଏଇ ମାଙ୍କର ଆଗମନରେ। ତେଣୁ ମା ନିଶ୍ଚିତ ଭାବରେ ଆଜି ବିଦାୟ ନେଉଛନ୍ତି। ସମସ୍ତଙ୍କ ଭାବନା ଭିତରେ ସେଇ ଗୋଟିଏ କଥା ରହିଛି, ମା ଆସନ୍ତୁ। ମା ଆସନ୍ତି, ସବୁ ବର୍ଷ ଆସନ୍ତି ଏବଂ ସବୁ ବିଜୟା ଦଶମୀ ଭିତରେ ମାଙ୍କର ଏଇ ମେଲଣି ନିଆଯାଏ। କେତେ ଆନନ୍ଦ ଉଲ୍ଲାସ ଭିତରେ ସବୁ ଶ୍ରଦ୍ଧାଳୁ ଭକ୍ତଙ୍କ ଆଖିରେ ଆଜି ଦୁଇ ଟୋପା ଆନନ୍ଦର ଅଶ୍ରୁ, ମାଙ୍କୁ ବିଦାୟ ଦେବା। ତେଣୁ ମା ତ ଆସିଥାନ୍ତି ସେ ତାଙ୍କର ସନ୍ତାନ ପାଇଁ, ମା ତ ଆସିଥାନ୍ତି ତାଙ୍କର ଅମାନିଆ ପୁଅମାନଙ୍କର ସବୁ ଦୁଃଖ ଲାଘବ କରିବା ପାଇଁ। ତେଣୁ ବିଶ୍ୱର କଲ୍ୟାଣ ପାଇଁ ଆଜି ମା ନେଉଛନ୍ତି ବିଦାୟ। ତେଣୁ ମାଙ୍କୁ ଆସନ୍ତୁ ଆମେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ, ସେଇ ଭକ୍ତି ଏବଂ ଭାବନା ଭିତରେ ଆମେ ଟିକେ ଆରାଧନା କରିବା। କଲ୍ୟାଣ ଜଗତଜନନୀ ମା ଆଜି ନେଉଛନ୍ତି ବିଦାୟ। କେବଳ ଏଇ ଯେଉଁ ଏଠି ଯେଉଁ ଚାପ ଖେଳ ଏଠି କରାଯାଉଛି, 7 ଥର ଏ ଅତଳ ନଦୀ ଭିତରେ ଯେଉଁ କରାଯାଉଛି, କେବେ କୌଣସି ପରିସ୍ଥିତିରେ ଯେବେ ବି କରାଯାଇଛି, ମାଙ୍କର ମେଲାଣି ଦିଆଯାଏ, ଏଇ ନଦୀ ଭିତରେ କୌଣସି ଅଘଟଣ ଘଟେନି। ସେ ସବୁବେଳେ ତାଙ୍କର ସନ୍ତାନମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଏବଂ ଏଇଟା କେବଳ ଖାଲି ଏଇଠି ନୁହେଁ, ଭାରତ ବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ବିରଳ, ଯେଉଁଠି ହଂସୁଆ ନଦୀ ଭିତରେ ବ୍ରାହ୍ମଣୀର ଯେଉଁ ଶାଖା, ସେଇଠାରେ ମାଙ୍କୁ ବିଦାୟ ଦିଆଯାଉଛି। ଆଜି କେତେ କୋଳାହଳ ଚାଲିଛି, କେତେ ବାଦ୍ୟ ଯନ୍ତ୍ର ଭିତରେ ସବୁଠି ଗୋଟେ ପରମ୍ପରା ଆଧ୍ୟାତ୍ମିକ ସବୁକୁ ଗୋଟେ ସାଉଁଟି ବଣି ଜୟଦୁର୍ଗା ବଣିକ ସଂଘ ଯେଉଁ କାର୍ଯ୍ୟକ୍ରମ କରିଛି, ଆଜି ସମାପନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମାଙ୍କୁ ଆମେ ବିଦାୟ ଦେବା। ମାଙ୍କର ସେଇ ଯେଉଁ ଆଶିଷ ସମସ୍ତେ ଭିକ୍ଷା କରିବା ପାଇଁ ଆଜି ସମସ୍ତେ ଇଏ ପ୍ରଚଣ୍ଡ ଖରାରେ, ପ୍ରଚଣ୍ଡ ଖରାକୁ ବେଖାତିର କରି ଆଜି ସମସ୍ତେ ମାଙ୍କୁ ଅପେକ୍ଷା କରିଥିଲେ ଏବଂ ମା କେତେବେଳେ ଆସିବେ ଏବଂ ନଦୀରେ ତାଙ୍କର ଚାପ ଖେଳ କରିବେ ଏବଂ ନୌବିହାର କରିବେ ଏବଂ ପୁଣି ବିଦାୟ ନେବେ। ସେ ବିଦାୟ ନେଉଛନ୍ତି। କେତେ ଆନନ୍ଦ, କେତେ ଉଲ୍ଲାସ ଏବଂ ସେଇ ଆନନ୍ଦ ଉଲ୍ଲାସ ଭିତରେ ଆଜି ମାଙ୍କୁ ବିଦାୟ ଦିଆଯାଉଛି। ନିଶ୍ଚିତ ଭାବରେ ଶାରଦୀୟ ଉତ୍ସବ ଆମ
ଯଦି କହିବା, ଏଠି ନିଆରା ଭସାଣି କୁହାଯାଉଛି, ଏଠି ନିଆରା, ସବୁ ନିଆରା ଦେଖାଯାଉଛି। ପାରମ୍ପରିକ ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି, ପାରମ୍ପରିକ ବାଦ୍ୟଯନ୍ତ୍ର ବାଜୁଛି, କୌଣସି ଆତସବାଜି ନାହିଁ, ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ। କାରଣ ମାଆଙ୍କୁ ଯେତେବେଳେ ବିଦାୟ ଦିଆଯାଉଛି, ଅଶ୍ରୁଳ ବିଦାୟ ଯାଉଛି, ପୁଣି ଅପେକ୍ଷା ଆର ବର୍ଷକୁ, ପୁଣି ଚାତକ ପରି ଲୋକ ଚାହିଁ ରହିବେ, ପୁଣି କେବେ ମା ଧରାପୃଷ୍ଠକୁ ଅବତରଣ କରିବେ। ସେଥିପାଇଁ ଲୋକ ଭକ୍ତମାନେ ଅପଲକ ନୟନରେ ଚାହିଁ ରହିଥିଲେ ଏହି ଦିନକୁ। ଆଜି ଭସାଣି ହେଉଛି। ଇଏ ଯେଉଁ ସବୁ ନିଆରା ଦେଖୁଛନ୍ତି, ୟାକୁ କ'ଣ କହିବେ?
ଆମେ ବଞ୍ଚିଥିଲେ ପୁଣି ଗୋଟିଏ ବର୍ଷ, କାହିଁକିନା ମାଆଙ୍କର ଆଶିଷରେ ଆମେ ସମସ୍ତେ ସୁଖ ଶାନ୍ତିରେ ରହିବା। ଏଠି ଯେଉଁ ନିଆରା କରାଯାଇଛି, ଏଠି କୌଣସି ଡାକ ମାନେ ଉଚ୍ଚ ଡାକ ବାଜି ଯନ୍ତ୍ର ନାହିଁ, ବା ଶବ୍ଦ ପ୍ରଦୂଷଣର କିଛି ମାନେ ଏଠି ଗନ୍ଧ ନାହିଁ। ଏଠି ପରମ୍ପରାରେ ଢୋଲ ଏବଂ କୀର୍ତ୍ତନ ଏବଂ କାହାଳି ଭିତରେ ମାଆଙ୍କୁ ବିଦାୟ ଦିଆହେଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ସମଗ୍ର ମାନବ ସମାଜ ଏବଂ ଆପଣ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ବିଭିନ୍ନ ବଜାରରେ ଦେଖନ୍ତୁ, ଗୋଟେ ଜାକଜମକ ଭାବରେ ଅତ୍ୟାଧୁନିକ ଯନ୍ତ୍ର ମାଧ୍ୟମରେ ଯେଉଁ ଶବ୍ଦ ପ୍ରଦୂଷଣ କରାଯାଉଛି, ମା ଏଠି କିନ୍ତୁ ନୂଆ ନିଆରା ବାର୍ତ୍ତା ଦିଅନ୍ତି। ଏଠି ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟ ଏବଂ ଏଠିର ଭକ୍ତମାନେ ଯେଭଳି ଭାବରେ ଗୋଟେ ଶବ୍ଦ ପ୍ରଦୂଷଣ ଭିତରେ ନ ରୁହନ୍ତୁ, ତେଣୁ ମାଆଙ୍କୁ ସେଇ ଢଙ୍ଗରେ ଏବଂ ସେଇ ନିଆରା ଢଙ୍ଗରେ ଆଜି ମାଆଙ୍କୁ ମେଲାଣି ଦିଆଯାଉଛି। ଏଇ ନଦୀର ନୌକା ବିହାର ଭିତରେ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ସମସ୍ତଙ୍କର ଭିତରେ ଗୋଟେ ଆବେଗ ରହିଛି। ଆଉ କିଛି କ୍ଷଣ ପରେ ମା ତ ବିଦାୟ ନେଇଯିବେ, କିନ୍ତୁ ମା ଆସିଥିଲେ ଏ ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ସନ୍ତାନର କଲ୍ୟାଣ ପାଇଁ ମା ଆଜି ଯାଉଛନ୍ତି। ସମସ୍ତଙ୍କ ଭାବନାରେ, ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ମାଙ୍କ ପାଇଁ କୋଉଠି ନା କୋଉଠି ଗୋଟିଏ ଆବେଗର ଭାବନା ରହିଛି। ଆଜି ସମସ୍ତଙ୍କ ମନ ଭିତରେ ମା ଯେତେବେଳେ ଯାଉଛନ୍ତି ଜଳ ଭିତରକୁ, ସମସ୍ତଙ୍କ ଭାବନା ଭିତରେ ସେଇ ଦୁଃଖ ଏବଂ ସେଇ ଆବେଗ ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ମେଲଣ ଦିଆଯାଉଛି ମାଙ୍କ ସହିତ ଯେଉଁ ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ହଂସୁଆ ନଦୀରେ ମେଲଣ ଦେଉଛି। ଇଏ ହେଉଛି ସିଧାସଳଖ ଚିତ୍ର। ଦେଖନ୍ତୁ କିପରି ଭାବେ ଯେଉଁ ଠାକୁରଙ୍କୁ ଏଠି ମେଲାଣି ଦିଆଯାଉଛି ହଂସୁଆ ନଦୀରେ। ଇଏ ଦୃଶ୍ୟ ନିଶ୍ଚିନ୍ତ ଭାବେ ଭାବ ବିହ୍ୱଳ ଦୃଶ୍ୟ। ଏଠି ମେଲାଣି ଦିଆଯାଉଛି, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଅଶ୍ରୁଳ ବିଦାୟ ଦେଉଛନ୍ତି ମାଙ୍କୁ ଦେବା ସହିତ ଦେବାଦେବୀ ଅଛନ୍ତି ସେମାନଙ୍କୁ ବିଦାୟ ଦେଉଛନ୍ତି। ଅପେକ୍ଷା ପୁଣି ଆର ବର୍ଷକୁ ଚାତକ ପୁଣି ମା ଧରାପୃଷ୍ଠରେ ଅବତରଣ କରିବେ, ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏ ଯେଉଁ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ରାଜନଗରରେ, ଯେଉଁ ଧୁମଧାମର ସହିତ ପାଳନ କରାଗଲା, ବିଜୟା ଦଶମୀ ଉତ୍ସବ ପାଳନ କରାଗଲା, ନିଆରା ଉତ୍ସବ ପାଳନ କରାଗଲା, ଏକ ନିଆରା ପରମ୍ପରା କୁହାଯାଉଛି ରାଜା ରାଜୁଡ଼ା ସମୟରୁ। କେବେଠାରୁ, କେଉଁ ରାଜାଙ୍କ ଠାରୁ ଏ ପ୍ରଥା ଯେଉଁ ପରମ୍ପରା ଆରମ୍ଭ ହେଇଛି, ଦୁର୍ଗା ପୂଜା ଆରମ୍ଭ ହେଇଛି ରାଜନଗର?
ଇଏ ହେଉଛି ରାଜନଗର 500 ବର୍ଷର କିମ୍ବଦନ୍ତୀ, 500 ବର୍ଷର ଇତିହାସକୁ ସାଉଁଟିକିରି ଏ କାର୍ଯ୍ୟକ୍ରମ କରାହେଉଛି। କନିକା ରାଜା ସାହେବ ପୂର୍ବରୁ ଏଠି ଚମ୍ପାଗଡ଼ର ରାଜା ଥିଲେ, ଏଠି କଳଦୀପର ରାଜା ଥିଲେ, ସେମାନଙ୍କ ସମୟରୁ ମାଆଙ୍କୁ ଏଠି ଆରାଧନା କରାଯାଇଛି। କାହିଁକିନା ଇଏ ହେଉଛି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟତମ ଶକ୍ତିପୀଠ। କାହିଁକିନା ଏଇଠି ମା ମାଟିଆ ମଙ୍ଗଳା ବିରାଜମାନ, ଏଇଠି ସାତ ଭାଇର ମା ପଞ୍ଚୁବରାହୀ ଏଠି ବିରାଜମାନ, ଏଠି ଅଲେଖ ନାହାକାଣୀ ବିରାଜମାନ, ମା ରାମଚଣ୍ଡୀ ବିରାଜମାନ ଏବଂ ସେଇ ଶକ୍ତିପୀଠରେ ମାଆଙ୍କୁ ଆରାଧନା କରିବା ପାଇଁ ଏବଂ ମୃଣ୍ମୟୀ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରିବା ପାଇଁ ଆଜି ଏଠି ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଏଠି ଭକ୍ତି ଅଛି, ଏଠି ଭାବନା ଅଛି, ଏଠି ମାଆଙ୍କ ପ୍ରତି ଅପାର ଶ୍ରଦ୍ଧା ରହିଛି। ତେଣୁ ଆଜି ସେଇ ଯେ ପବିତ୍ର କାର୍ଯ୍ୟକ୍ରମ, ଆଜି ସେ ନିଆରା ଢଙ୍ଗର କାର୍ଯ୍ୟକ୍ରମ ଆଜି ସମାପନ ହେବାକୁ ଯାଉଛି। ସବୁଠି ସବୁ ମୁହୂର୍ତ୍ତରେ ଆଜି ଦୁଇ କୂଳରେ ଥିବା ସମସ୍ତ ଭକ୍ତ ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ, ଯେଉଁମାନେ ଏ ରାଜନଗର ଅଞ୍ଚଳ ଯଦି ଅଧୁରା ରହିଯାଏ ସେମାନଙ୍କ ମନ ଭିତରେ, ଯଦି ମାଆଙ୍କର ପାର୍ବଣରେ ଯଦି ଯୋଗ ନ ଦିଅନ୍ତି, ଅନେକ ଦୁବାଇରୁ ଆସିଛନ୍ତି, ଇରାକରୁ ଆସିଛନ୍ତି ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଭକ୍ତମାନେ, ଯେଉଁଠି ମାଆଙ୍କର ଉତ୍ସବ ପାର୍ବଣରେ ଯୋଗ ଦେଉଛନ୍ତି। ତେଣୁ ମା ହେଉଛନ୍ତି ସମସ୍ତଙ୍କର କଲ୍ୟାଣମୟୀ ମା। ମା ହେଉଛନ୍ତି ଜଗତର କଲ୍ୟାଣ ପାଇଁ ସେ ଓହ୍ଲେଇ ଆସିଥିଲେ ଏବଂ ଆଜି ମା ଧରାପୃଷ୍ଠରୁ ପୁଣି ବିଦାୟ ନେଉଛନ୍ତି। ସବୁ ଭକ୍ତ ଏବଂ ସମସ୍ତଙ୍କ ଭାବନା ଭିତରେ ଆସନ୍ତୁ ଆମେ ଭକ୍ତି ଏବଂ ଆତ୍ମା ସହିତ ସେଇ ମାଆଙ୍କୁ ଆରାଧନା କରିବା ଏବଂ ମାଆଙ୍କର ସେଇ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ଅଜାଡ଼ି ଦିଅନ୍ତୁ, ତାଙ୍କର ଅଭୟ ପଣତକାନି ଭିତରେ ଆମ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ତେଣୁ ସମୟର ବିବର୍ତ୍ତମାନରେ ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରାଚୁର୍ଯ୍ୟ ଭିତରେ ଠାକୁରଙ୍କୁ ବିଭିନ୍ନ ଡାକବାଜି ଏବଂ ବିଭିନ୍ନ ଶବ୍ଦ ପ୍ରଦୂଷଣ ମାଧ୍ୟମରେ ଠାକୁରଙ୍କୁ ବିଦାୟ ଦିଆଯାଏ, ଏଠି କିନ୍ତୁ ସେ କଥା ନଥାଏ। ଏଠି ଥାଏ ଭାଇଚାରା, ଏଠି ଥାଏ ସଂଗତି, ଏଠି ଥାଏ ସମ୍ପ୍ରୀତି, ଏଠି ଥାଏ ସଦ୍ଭାବନା ଏବଂ ପରମ୍ପରାର ଯେଉଁ ପାରମ୍ପରିକ ବାଦ୍ୟ ଅଛି। ଏଠି ଅଛି ଢୋଲ, ଏଠି ଅଛି କୀର୍ତ୍ତନ, ଏଠି ଅଛି କାହାଳି, ଏଠି ନାହିଁ ଡିଜେର ଶବ୍ଦ। ସେଇଥିପାଇଁ ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୁଏ ମାଆଙ୍କ ମେଲାଣି ଦେବା ପାଇଁ। ତେଣୁ ଆଜି ମା ନେଉଛନ୍ତି ମେଲାଣି, ଆମ ସମସ୍ତଙ୍କର ଭାବନା ଭିତରେ ମା ରୁହନ୍ତୁ। ଯଦି ବଞ୍ଚିଥିବା ପୁଣି ଆସନ୍ତା ବର୍ଷ ଏଇ ପାର୍ବଣରେ ଆମେ ସମସ୍ତେ ସାମିଲ ହେବା। ଜୟ ମା ଜଗତ ଜନନୀ।
ଯଦି କହିବା, ଯେଉଁ ହଂସୁଆ ନଦୀରେ ଆମେ ଜାଣିଛନ୍ତି କୁମ୍ଭୀର ଅଛନ୍ତି, ଏ ନଦୀରେ କୁମ୍ଭୀର ଅଛନ୍ତି। କେବଳ ମା ଯେଉଁ ଚାପ ଖେଳୁଛନ୍ତି ଯେଉଁ ଡଙ୍ଗା, ତା ସହିତ ଅନ୍ୟାନ୍ୟ ଯୁବଗୋଷ୍ଠୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସେମାନେ ମାଆଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ଡଙ୍ଗାରେ ଆସିଛନ୍ତି। କିଏ ମାନେ ବାଦ୍ୟ ଯନ୍ତ୍ର ମାଧ୍ୟମରେ, ପାରମ୍ପରିକ ଯନ୍ତ୍ରରେ ନାଚୁଛନ୍ତି ତ କିଏ ମାଇକି ବଜାଇ ନାଚୁଛନ୍ତି, ଯେ ମାଆଙ୍କୁ ଗୋଟେ ବିଦାୟ ଦେଉଛନ୍ତି, ଗୋଟେ ଇଏରେ ବିଦାୟ ଦେଉଛନ୍ତି। ୟାକୁ କିପରି ଦେଖୁଛନ୍ତି? ଏଠି ଆମର ଦେଖିବେ ଯଦି ଅଗ୍ନିଶମ ବାହିନୀ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ଆଗରୁ କେବେ ଏମିତି କ'ଣ ଏ ଜାଗାରେ କ'ଣ କିପରି ସୁରକ୍ଷିତ ଭାବେ ଏମାନେ କରୁଛନ୍ତି? କାରଣ ହଂସୁଆ ନଦୀ ଗଭୀର ନଦୀ ଆଉ ଏଠି କୁମ୍ଭୀର ରୁହନ୍ତି। ଇଏ ୟାକୁ କିପରି କ'ଣ ଦେଖୁଛନ୍ତି?
ଦୀର୍ଘ କେତେ ବର୍ଷ ଧରିକିରି ଭିତରକନିକାର ଯେଉଁ ନଦୀ ନାଳରେ ପ୍ରବାହିତରେ ବସବାସ କରୁଛନ୍ତି, ଯେଉଁ ନଦୀ ନାଳରେ ବସବାସ କରୁଛନ୍ତି ବଉଳା କୁମ୍ଭୀର, ଇଏ ମଧ୍ୟ ଭିତରକନିକାକୁ ସଂଯୋଗ କରିଛି। ଏଠି ମଧ୍ୟ ଅନେକ ସମୟରେ ଲୋକ ଏ ହଂସୁଆ ସେତୁ ଉପରେ ବିରାଟ କାୟ କୁମ୍ଭୀରମାନେ ଦେଖନ୍ତି। କିନ୍ତୁ ଏଠି ଯେହେତୁ ଆଜି ପାର୍ବଣ କରାଯାଉଛି, ଏଠି କୁମ୍ଭୀରମାନେ ଯେତେବେଳେ ବି ପାର୍ବଣର ମାଆଙ୍କୁ ଯେତେବେଳେ ମେଲାଣି ଦିଆଯାଏ, ଏଠି କୁମ୍ଭୀରମାନଙ୍କର ସିଏ ନିରବତା ଅବଲମ୍ବନ କରନ୍ତି ଏବଂ ସିଏ ଜୀବ ହେଲେ ମଧ୍ୟ ତାର ମଧ୍ୟ ତାଙ୍କର ମଧ୍ୟ ମା ଅଛନ୍ତି। ତେଣୁ ମା ଯେତେବେଳେ ବିଦାୟ ନେଉଛନ୍ତି, ସିଏ ମଧ୍ୟ ନିଶ୍ଚିତ ଭାବରେ ସିଏ ଜଳଜୀବ ହେଲେ ମଧ୍ୟ ତାର ମଧ୍ୟ ହୃଦୟ ଅଛି, ତାର ମଧ୍ୟ ଭାବନା ଅଛି ଏବଂ ସିଏ ସେଥିରେ କୌଣସି ଦିନକ ପାଇଁ ମଧ୍ୟ ଅତୀତରେ ଯେତେ ଯେତେ ଆମେ ଯଦି ଏଇ ମାଆଙ୍କର ଚାପଖେଳ ଭିତରେ ଦେଖିବା, ଅନେକ ଭକ୍ତ ଡେଇଁ ପଡ଼ନ୍ତି ଆବେଗରେ, ଭାବନା ଭିତରେ ନଦୀ ଗଭୀରକୁ ଡେଇଁ ପଡ଼ନ୍ତି, କିନ୍ତୁ କେତେବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିନାହିଁ। ତେଣୁ ମାଆଙ୍କର ସବୁ ଆଶିଷ ରହିଛି ଭକ୍ତମାନଙ୍କ ପାଇଁ। ତେଣୁ ମାଆଙ୍କର ସନ୍ତାନ ମଧ୍ୟ କୁମ୍ଭୀର, କାହିଁକିନା ସିଏ ମଧ୍ୟ ଜଳଜୀବ, କାହିଁକିନା ମା ଯେହେତୁ ସାଗରର ଦୁଲଣୀ। ତେଣୁ ମାଆର ସନ୍ତାନମାନେ ଯେହେତୁ ଏଠି ସମସ୍ତେ ଚଳପ୍ରଚଳ କରୁଛନ୍ତି, ସମସ୍ତଙ୍କୁ ସୁରକ୍ଷା ମା ଦେଇ ଆସୁଛନ୍ତି।
ନିଶ୍ଚିନ୍ତ ଭାବେ ଏକ ଆଧ୍ୟାତ୍ମିକ ପରିବେଶରେ ମାଙ୍କୁ ମେଲାଣି ଦିଆଯାଉଛି। ମାନେ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ପରିବେଶ। ମାଙ୍କୁ ଯେତେବେଳେ ମେଲାଣି ଦିଆଯାଉଛି, ନିଶ୍ଚିନ୍ତ ଭାବେ ଯେଉଁ କାହିଁ କେଉଁ ପୁରାତନ କାଳରୁ ଏଇଠାରେ ଏଇ ଯେଉଁ ପାରମ୍ପରିକ ନିଆରା ଭସାଣି ଚାଲିଛି, କେବେ ଏ ହଂସୁଆ ନଦୀରେ କୌଣସି ପ୍ରକାର ଅଘଟଣ ଘଟିବାର ନଜିର ନାହିଁ। ଅଘଟଣକୁ ଏଡ଼େଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବନ ବିଭାଗ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିଶ୍ଚିନ୍ତ ଭାବେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଅଗ୍ନିଶମ ବାହିନୀ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଙ୍କୁ ମେଲାଣି ଦିଆଯାଉଛି, ଆଜି ଅଶ୍ରୁଳ ବିଦାୟ ଦିଆଯାଉଛି। ପୁଣି ଅପେକ୍ଷା ଆର ବର୍ଷକୁ।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଏ ନିଆରା ପରମ୍ପରା ଆମେ ଦେଖିପାରୁଛୁ ଏବଂ ଆମ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ଡଙ୍ଗାରେ ମଝି ନଦୀକୁ ଯାଉଛନ୍ତି ମା। ଭକ୍ତମାନେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ମାଙ୍କୁ ଡଙ୍ଗାରେ ମଝି ନଈକୁ ନେଉଛନ୍ତି, ସେଠାରେ ଚାପ ଖେଳୁଛନ୍ତି ମା ଏବଂ ତାପରେ ତାଙ୍କୁ ବିସର୍ଜନ କରାଯାଉଛି ଏବଂ କିଭଳି ଭାବରେ ସୁରୁଖୁରୁରେ ବିସର୍ଜନ ହୋଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହୋଇଛନ୍ତି ଏ ଭସାଣି ଯାତ୍ରାର ମୂକସାକ୍ଷୀ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।